କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। 20 ଫୁଟର ଘାଇ ହେବା ଫଳରେ ଜଳମଗ୍ନ ହୋଇଛି ଦେପୁର ଗାଁ। ଘରେ ପାଣି ପଶି ଘରର ସାମଗ୍ରୀ ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏଥିସହିତ ରାସ୍ତା ଉପରେ ଚାଲିଛି 5 ଫୁଟ ଉଚ୍ଚର ପାଣି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ କେନାଲ ଭାଙ୍ଗି ଯାଇଥିଲା। ଗାଁରେ ପାଣି ପଶିବା ପରେ ଲୋକେ ଜାଣି ପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଘରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ। ଘରେ ପାଣି ପଶିଯିବା ଫଳରେ ଅନେକ ଲୋକ ଘରର ଆଜବେଷ୍ଟସ୍ ଭାଙ୍ଗି ଘରୁ ବାହାରକୁ ବାହାରିଥିଲେ। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ରାତିରେ ଯେତେବେଳେ ଲୋକମାନେ ଘରେ ଶୋଇଥିଲେ, ଗାଁ ଲୋକମାନେ ଘରେ ଶୋଇଥିଲେ, ସେ ସମୟରେ ଯେହେତୁ ଘରେ ପାଣି ପଶିଥିଲା ଏବଂ ଘାଇ ସୃଷ୍ଟି ହୋଇଥିଲା, ପାଣି ପଶିଥିଲା, ପ୍ରଥମତଃ ଜାଣିପାରିନଥିଲେ ଲୋକମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଥିଲେ କି ଘର ଭିତରେ ପାଣି ପଶୁଛି, ଆଜବେଷ୍ଟସ୍ ଭାଙ୍ଗି ସେମାନଙ୍କୁ ଘରୁ ବାହାରିବା ପାଇଁ ପଡ଼ିଥିଲା। ଏବଂ ବର୍ତ୍ତମାନ ଗାଁ ଭିତରେ 5 ଫୁଟର ପାଣି ଚାଲୁଛି ଏବଂ ଲୋକମାନଙ୍କର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। 20 ଫୁଟର ଇଏ ଘାଇ ସୃଷ୍ଟି ହୋଇଛି। ଉମେଶ ଦୁରିଆ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଉମେଶ, ସ୍ଥିତି ବର୍ତ୍ତମାନ କ'ଣ ଏବଂ ହଠାତ୍ ଘାଇ ଭାଙ୍ଗିବାର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ମୌସୁମୀ, ଦେଖନ୍ତୁ, ଇନ୍ଦ୍ରାବତୀ ହେଉଛି କଳାହାଣ୍ଡି ଜିଲ୍ଲାର ଯୋଉ ଲାଇଫ ଲାଇନ କହିବା ଆମେ, କାରଣ ଇନ୍ଦ୍ରାବତୀରୁ ଲେଫ୍ଟ କେନାଲ ଓ ରାଇଟ କେନାଲ ଯାଇଛି ଏବଂ ଚାଷୀମାନଙ୍କୁ ଯୋଉ ଚାଷ କରିବା ପାଇଁ ପାଣି ଯୋଗାଇ ଦିଆଯାଉଛି। ତ ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ଏହାର ଯୋଉ କାମ, ନିର୍ମାଣ କାମ ପାଇଁ। କିନ୍ତୁ ଯୋଉ ଅଧିକାରୀ ମାନେ ଅଛନ୍ତି, ଠିକାଦାରଙ୍କ ସହିତ ତାଙ୍କର ଯୋଉ ମିଲିଭଗତ ପାଇଁ ନିମ୍ନମାନର କାମ ହେଉଛି। ଏଥିପାଇଁ ପ୍ରତି ବର୍ଷ ଲେଫ୍ଟ କେନାଲ ନହେଲେ ରାଇଟ କେନାଲ, ପ୍ରତି ବର୍ଷ କେନାଲ ଭାଙ୍ଗିବା ଦେଖିବାକୁ ମିଳୁଛି। ଆଉ ଆଜି ଯୋଉ ଘଟଣା ଘଟିଛି, ଦେପୁର କେନାଲ, ଯୋଉ କଲମପୁର ବ୍ଲକର ଦେପୁର ଗାଁ ରହିଛି, ସେ ଦେପୁର ଗାଁରେ କେନାଲ ଭାଙ୍ଗିବା ଯୋଗୁଁ 20 ଫୁଟର ଘାଇ ହେଇଛି। ଏବଂ ସେଠି ଯେହେତୁ ବିଳମ୍ବିତ ରାତିରେ 3ଟା 4ଟାରେ ହେଇଥିଲା, ତ ଲୋକମାନେ ଜାଣିପାରିନଥିଲେ। ପାଣି ଘରେ ଏମିତି ପଶିଥିଲା କି ସେମାନେ କବାଟ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଅନେକ ଲୋକ, ଯେମିତି କବାଟ ଖୋଲି ପାରିନଥିଲେ ଏବଂ ଆଜବେଷ୍ଟର ଭାଙ୍ଗିକି ନିଜ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଆସିଛନ୍ତି।
ଉମେଶ, ଏବେ ସ୍ଥିତି କ'ଣ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ଘଟଣାସ୍ଥଳରେ କଲମପୁର ବିଡିଓ ଏବଂ ତହସିଲଦାର ପହଞ୍ଚିଛନ୍ତି ଏବଂ ଘଟଣାର ତଦାରଖ କରୁଛନ୍ତି ଏବଂ ଉପର ମୁଣ୍ଡରେ କେନାଲକୁ ଯୋଉ ପାଣି ବନ୍ଦ କରିଦିଆଯାଇଛି ଏବଂ ସ୍ଥିତି ଅନୁଧ୍ୟାନ କରାଯାଉଛି, ଆକୁ କଣ କରାଯାଇପାରିବ ପାଣି ରୋକିବା ପାଇଁ।
ବିଲକୁଲ, ଯାହା ଉମେଶ ଆପଣ ଆମକୁ ସୂଚନା ଦେଉଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଲୋକେ। ଉମେଶ ତୁରିଆ ରହିଥିଲେ ଆମ ସହିତ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
ସବୁ ଜିନିଷପତ୍ର ନଷ୍ଟ ହେଇଗଲା, ଚଉଲ ଗୋଲ ପରିବାର ସବୁ। ଆଜବେଷ୍ଟର ଗାଁ ବାଲାକେ ଆସିକରି ଫାଡ଼ି କରି ବାହାର କରିଛେ। ଆଡ଼େ କାଁ କରବି ଏଥିରେ?
ଯେତେବେଲେ ସାଉଣ୍ଡ ହେଲା, ସଁ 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 କରୁଛି, ବର୍ଷା ହେଲା କି କାଣା ହେଲା, ଦେଖି ଆସି ବାହାରନୁ ଯେତ୍କି ବେଲେ ଘର ଦୁଆର ବୁଡ଼ି ଯାଇଛେ। ତାପରେ କବାଟ ଖୋଲିକରି ବି ବାହାରି ନାଇଁ ପାରନୁ। ଘରେ ମେଇ ପିଲା ଆଜବେଷ୍ଟର ଫାଡ଼ି କରି ବାହାରିଛୁ। ଆମର୍ ଘର ସବୁ ବୁଡ଼ି ଯାଇଛେ ଆଜ୍ଞା, ସବୁ ଆମର୍ ଘରର ଯେତ୍କି ସାମାନ ସବୁ ଘର ଭିତରେ ପହଁରି ବୁଲୁଛି।
ପୁରା ସଡ଼ନ୍ ବଡ଼ କେନାଲ ଫାଡ଼ଲାକେ ପୁରା ସଡ଼ନ୍ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁଁ, କିଏ ବି ନେଇ ଜାଣବାର୍, ନିଦ୍ରାରେ ସବୁ ଶୋଇଛୁଁ। ଶୋଇଲା ଭିତରେ ପୁରା ପାଣି ତା ପୁରା ଗେଟ୍ ଦେଲେ ବି ପାଣି ଅସମ୍ଭାଳ ପାଣି ହେଇଗଲା। ଘର ଭିତରେ ପୁରା ଟାଇଟ୍ ହେଇଗଲା। ଆମେ ଯେନ୍ଟାକି ମୋର୍ ଛୁଆ ପିଲା ସବୁ ଦମ୍ ଧରନୁ, ଗାଁ ବାଲେ ସବୁ ଆସିକରି ଉଦ୍ଧାର କଲେ। ପୁରା ଟଣ୍ଟେକ୍ ପାଣି ଥିଲା। ତାପରେ ଶେଷକେ ଆଜ୍ଞା ଜୀବନ ବଞ୍ଚେଇବାର୍ ଲାଗି ବୋଲିକରି ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା। ସବୁ ଚାଉଳ ଡାଲି ଠାରୁ ସବୁ ନଷ୍ଟ, ପୁରା ଘର ଟାଇଟ୍ ହେଇଗଲାନ ପାଣି ସାର୍। ଆର୍ କାଣା କର୍ମୁ? ସରକାରକେ ଏତିକି ଅନୁରୋଧ କରୁଛୁ, ତାଙ୍କର ଯେତିକି ସହାୟତା ଅଛେ ଆମକେ ସାହାଯ୍ୟ କରନ୍। ସରକାରକେ ଏତିକି ଅନୁରୋଧ କରୁଛୁ ସାର୍।